6ଟା। ହଠାତ୍ ମାଲଦ୍ୱୀପରୁ ଆସିଲା ଫୋନ୍। ବଡ଼ ଭାଇ ସାନ ଭାଇର ଫୋନ୍ ଆସିଛି ଭାବି ଖୁସି ହୋଇଯାଇଥିଲା ବଡ଼ ଭାଇ। ଆଉ ଗାଁ ଦାଣ୍ଡରୁ ଖୁସିରେ କହୁଥାଏ, ବୋଉ, ସୁଧୀର ଫୋନ୍ କରିଛି। ଦୌଡ଼ି ଆସି ଫୋନ୍ ରିସିଭ୍ କରି ବୋଉକୁ ଦେଲାବେଳକୁ ସେପଟୁ ଶୁଭୁଛି, ସୁଧୀର ମରିଗଲା। ଏ ପଦିଏ କଥା ଶୁଣି ମା ବେହୋସ ହେବା ସହ ପରିବାରରେ କାନ୍ଦ ବୋବାଳି ପଡ଼ିଗଲା। କେହି କିଛି ବୁଝିବା ପୂର୍ବରୁ ପୁଅର ମୃତ୍ୟୁ ଖବର ଶୁଣି ପରିବାରରେ ଦୁଃଖର ଛାୟା ଖେଳିଗଲା। ଘରେ କାନ୍ଦ ବୋବାଳି ଶୁଣି ଗାଁ ଲୋକ ରୁଣ୍ଡ ହୋଇଛନ୍ତି। ସମସ୍ତଙ୍କ ଆଖିରେ ସୁଧୀରଙ୍କ ପାଇଁ ଗଡୁଛି ଲୁହ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଳାଇଲୋ ଗାଁର ବିଜୟ ସେଠୀଙ୍କ ପୁଅ ସୁଧୀର KSR Marine Service Private Limited ନାମକ ଏକ କମ୍ପାନୀରେ ଆଜିକୁ 8 ବର୍ଷ ହେବ କାମ କରୁଥିଲେ। ନଭେମ୍ବର ମାସ ପ୍ରଥମ ସପ୍ତାହରେ ସୁଧୀର ଗାଁକୁ ଆସିଥିଲେ। ଆଜିକୁ 15 ଦିନ ପୂର୍ବେ ସୁଧୀର ମାଳଦ୍ୱୀପକୁ ଯାଇଥିଲେ ଆଉ ସେଠାରେ କମ୍ପାନୀରେ ରହି ଶ୍ରମିକ ଭାବେ କାମ କରୁଥିଲେ। ଶନିବାର ମାଳଦ୍ୱୀପ ସମୁଦ୍ର ପାଖରେ କାମ କରୁଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ବିସ୍ଫୋରଣ ହେବାରୁ ଘଟଣାସ୍ଥଳରେ ସୁଜିତଙ୍କ ମୃତ୍ୟୁ ହୋଇଯାଇଥିବା ସୁଧୀରଙ୍କ ସାଙ୍ଗ ତାଙ୍କ ପରିବାରକୁ ସୂଚନା ଦେଇଥିଲେ।
ଆଉ କହିଲେ, ଭାଇ ଏଇଭଳିଆ ସୁଧୀର କାମ କରିଥିଲା ଆଉ ଏମିତି ବ୍ଲାଷ୍ଟ ହେଇଯାଇଛି, 2ଟା ପିଲା ଡେଥ୍ ହେଇଛନ୍ତି। ମୁଁ କହିଲି, କେଉଁ କେଉଁ ପିଲା? ନା ଇଏ ସୁଧୀର ଆଉ ଗୋଟେ ବିହାର ପିଲା। ସେଇଠୁ ମୁଁ ସିଏ ମୋତେ ଡିଟେଲ୍ସ କହିକି ତାକୁ ଫୋନ୍ କାଟିଦେଲା। ମୁଁ ଗୋଟେ ନମ୍ବର ଥିଲା ତାଙ୍କ କମ୍ପାନୀର HR number, HRକୁ ଫୋନ୍ କଲି। HR କହିଲା, ଡାଇରେକ୍ଟ କହିଲା, HR କହିଲା ଡେଥ୍ ହେଇଛନ୍ତି।
ଭାଇ କାଲି ସହିତ କଥା ହେଇଥିଲି 12ଟା।
କ'ଣ କହୁଥିଲେ?
ଡ୍ୟୁଟିରେ ଥିଲେ, କାମ ଫାମ କଥା ପଚାରିଥିଲେ, ଖାଇବା ପିଇବା କଥା, ଆଉ ଭଲ କାମ ଧନ୍ଦା କରିବି ଏଇ କଥା ସବୁ।
ଏ ଖବର ମିଳିବା ପରେ ଗାଁରେ ଏବେ ଶୋକାକୁଳ ପରିବେଶ। ଗତକାଲିଠାରୁ ସୁଧୀରଙ୍କ ମୃତ୍ୟୁ ଖବର ଶୁଣି ଘରେ ଚୁଲି ଜଳୁନି। ପୁଅର ହଠାତ୍ ମୃତ୍ୟୁ ଖବର ଶୁଣି ମୁଣ୍ଡ ପିଟି ବାହୁନି ବାହୁନି କାନ୍ଦୁଛି ଜନ୍ମକଲା ମା। ଅପରପକ୍ଷେ ଭାଇର ମୃତ ଶରୀର ଓଡ଼ିଶାକୁ ଫେରାଇ ଆଣିବା ପାଇଁ ସୁଧୀରର ବଡ଼ ଭାଇ ନିବେଦନ କରିବା ସହ କମ୍ପାନୀ ପକ୍ଷରୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ତେଣୁକରି ଆମେ ଏ ବାବଦରେ ସୂଚନା ତାଙ୍କ ସାଥିରେ ଯାଇଥିବା ତାଙ୍କର ପ୍ରିୟଜନ ଜଣେ ଆମକୁ ଖବର ଦେଇଥିଲେ ଏବଂ ଏହା ଶୁଣି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାର ତରଫରୁ ଦାବି ହେଉଛି ଯେ ସରକାରଙ୍କ ପାଖରେ ଉକ୍ତ ମରଶରୀରକୁ କେମିତି ତାଙ୍କ ନିଜ ଜନ୍ମ ମାଟିକି ଫେରାଇ ଦିଆଯାଉ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ମାଆଙ୍କର ରକ୍ଷଣାବେକ୍ଷଣ ପାଇଁ କିଛି ଆର୍ଥିକ ସହାୟତା ମଧ୍ୟ ଉକ୍ତ କମ୍ପାନୀକି ଦାବି କରାଯାଉଛି।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।